ଆଜି ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଉଭୟ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରୁ ଏବଂ ଖୋର୍ଦ୍ଧାର ବିଭିନ୍ନ ବ୍ଲକରୁ ପ୍ରାୟ 250 କାର୍ଯ୍ୟକର୍ତ୍ତା ଆଜି ଏକାଠି ହେଇଥିଲେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆମ୍ ଆଦମୀ ପାର୍ଟିକୁ ଆଗାମୀ ଦିନରେ ଓଡ଼ିଶାରେ ମଜବୁତ କରିବା ପାଇଁ ଏବଂ ପାର୍ଟିର ଯେଉଁ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ତାକୁ ଖୋର୍ଦ୍ଧା ମାଟିରେ ମଜବୁତି ପ୍ରଦାନ କରିବା ପାଇଁ ଗୋଟେ ରଣନୀତି ନିଆଗଲା। ସମସ୍ତ କର୍ମୀ ଆଜି ଶପଥ ନେଲେ, ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ପଞ୍ଚାୟତରେ ପାର୍ଟିକୁ ମଜବୁତ କରିବା ପାଇଁ କାମ କରିବେ ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଆୱାଜ ଉଠିବ, ଆମ୍ ଆଦମୀ ପାର୍ଟିର ଯେଉଁ ସଂଗଠନ ଆଉ ସଂଘର୍ଷ, ସାରା ଓଡ଼ିଶାରେ ସେ ଗୋଟେ ନୂଆ ରାସ୍ତା ଦେଖାଇବ। ଏଇ ଶପଥ ସହିତ, ଏଇ ରଣନୀତି ସହିତ ଆଜିର ଏଇ ମିଟିଂ ଆଗକୁ ନେଇଥିଲୁ। ଆଉ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା। ଅରବିନ୍ଦ କେଜରିୱାଲଙ୍କ ରାଜନୀତି ପ୍ରତି ଯେଉଁପରି ଭାବେ ସମର୍ଥନ ବଢ଼ିବାରେ ଲାଗିଛି ଖୋର୍ଦ୍ଧା ଜିଲ୍ଲାରେ, ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ ବିକଳ୍ପ ପ୍ରସ୍ତୁତ କରିବାକୁ ଆମେ ଚାହୁଁଛୁ ସଫଳ ହେବ।